ଅଛି ହାଣ୍ଡିଆ ଟେଷ୍ଟ ଅଛି ନା ନାଇଁ?
ଭଲ ଅଛି ଟିକେ।
ତାଙ୍କ ସାମ୍ନାରେ ଅଛନ୍ତି ବୋଲି ଡରି ଯାଉଛନ୍ତି କି?
ନାଇଁ ଡରେ, ନାଇଁ ଡରୁନି, ଭଲ ହାଣ୍ଡିଆ।
ଜି ବୁଲଡରଟା ନାଇଁ? ଆଉ ଏଇଟା କ'ଣଟା?
ମାଲପୁଆ ଘରକେ ନେଲେ ଖାଇବ ବାବୁର ବୁଆ।
ଓହୋ, ଘରକେ ନେଲେ ଖାଇବ ବାବୁର ବା। ଇଏ ହେଉଛି ଜିଲାପି। ଜିଲାପି କେତେ ଅଛି ପିସ୍?
5 ଟଙ୍କା।
ହଁ, ପାଞ୍ଚ
5।
ହାଣ୍ଡିଆ ବେଲା 10 ଟଙ୍କା, ରସି ବେଲା 20 ଟଙ୍କା।
20 ଟଙ୍କା ଅଛି ନାଇଁ? ମିକ୍ସଚର।
ଏଟା ହେଉଛି ଆମର ସ୍ପେଶାଲ ମିକ୍ସଚର ରହୁଛି।
ହଁ।
ଏଟା ହେଉଛି ବିଟ ଲୁଣ ରହୁଛି। ଇଏ ହେଉଛି ଆମ ନିଜ ତିଆରି ହାର ରେଡ୍ ମରିଚା।
ଲଙ୍କାଗୁଣ୍ଡ। ହଁ।
ଇଏ ହେଉଛି ଆମର କାବାଲି ସୁଲା।
ହୁଁ।
ଇଏ ହେଉଛି ମଟର। ଇଏ ହେଉଛି ଆମର ଦେଶୀ ସୋଲା। ଇଏ ହେଉଛି ମୁଗ। ଇଏ ହେଉଛି ଆମର ଲେମ୍ବୁ।
ଜଡ଼ା ତେଲ, ଟୁଲ ତେଲ, ତାପରେ ଲିମ୍ବ ତେଲ ଆଉ କରଞ୍ଜ ତେଲ। କରଡ଼ି ଭାଗ କେତେ ଅଛି? 20 ଟଙ୍କା ଅଛି। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଣ ଜଙ୍ଗଲ ଭିତରେ ଥିବା ଗୋଟେ ଏରିଆକୁ ପଳେଇ ଆସିଛି ଆଉ ସେଠି ହାଟ ବି ହେଉଛି। ଚାଲନ୍ତୁ, ଏଇ ହାଟ କିନ୍ତୁ ବହୁତ ହି ୟୁନିକ୍ ଅଛି। ଚାଲନ୍ତୁ, ଏଇଭଳି ଗୋଟେ ମଜାଦାର ହାଟର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let start. ମାନେ ଏଇଟା କ'ଣ ବିକୁଛନ୍ତି? ଏଇଟା କ'ଣଟା? କରଡ଼ି। ଭାଗ କେତେ ଅଛି? 20 ଟଙ୍କା ଅଛି। ଏଇଟା କ'ଣ ଆପଣ ନିଜେ ଜଙ୍ଗଲରୁ ନିଜେ କଲେକ୍ଟ କରିକି ଆଣିକି ବିକୁଛନ୍ତି ନାଇଁ? ଛତୁ ନାହିଁ ଆପଣଙ୍କର? ଛତୁ ନାଇଁ? ଛତୁ ଆଣିନାହାନ୍ତି ଆଜି? ହଁ, ପହଞ୍ଚିନି ଛତୁ ଆଜି ପହଞ୍ଚିବନି? ପହଞ୍ଚିବନି ନା? କ'ଣ କହୁଛନ୍ତି? ହଁ, ଖାଇବା ପରେ ପରେ, ମୁଁ ହାଟକୁ ବୁଲି ସାରେ। ନା, ମୁଁ ଖାଇବି, ପରେ ଖାଇବି, ଥାଉ। ହଁ, ମ୍ୟାଡ଼ାମଙ୍କ ପାଖରେ ବହୁତ ସାରା ଗ୍ରାହକ ଅଛନ୍ତି। ମୁଁ ପରେ ଆସିକି ଆପଣଙ୍କର ବ୍ଲଗ୍ ସୁଟ୍ କରିବି, କିନ୍ତୁ ଏବେ ବେପାର କରିଦିଅନ୍ତୁ ଆଗ। ଏଇଟା ହେଉଛି ବୁଲଡରଟା ନାଇଁ? ଆଉ ଏଇଟା କ'ଣଟା?
ମାଲପୁଆ ଘରକେ ନେଲେ ଖାଇବ ବାବୁର ବୁଆ।
ଓହୋ, ଘରକେ ନେଲେ ଖାଇବ ବାବୁର ବା। ଇଏ ହେଉଛି ଜିଲାପି। ଜିଲାପି କେତେ ଅଛି ପିସ୍?
5 ଟଙ୍କା।
ହଁ, 5 ଟଙ୍କା। ଇଏ ହେଉଛି ବରା ଆଉ ଇଏ ହେଉଛି ଆଳୁଚପ ବୋଧେ।
ନା, ଅଣ୍ଡା ଚପ୍।
ଅଣ୍ଡା ଚପ୍। ଆଉ ଏଇଟା ହେଉଛି ଆଳୁ ଚପ୍। ସବୁଗୁଡ଼ାକ 5 ଟଙ୍କା। ଏଇ ଅଣ୍ଡା ଚପ୍ଟା କେତେ? 10 ଟଙ୍କା ଅଛି। ନମସ୍କାର। କେମିତି ଚିହ୍ନିଲେ ମୋତେ? ୟୁଟ୍ୟୁବରେ ଦେଖିଛନ୍ତି? ଠିକ୍ ଅଛି, ଧନ୍ୟବାଦ। ଆପଣ ବି ଏଥର ୟୁଟ୍ୟୁବରେ ବାହାରିବେ। ଠିକ୍ ଅଛି, ନମସ୍କାର, ନମସ୍କାର। ମାଉସୀ, ଏଇଟା କ'ଣ ବରା? ମାଉସୀ, କ'ଣ ମୂଳିକା ବିକୁଛନ୍ତି ନା ଆଉ କ'ଣ ବିକୁଛନ୍ତି? ଖାଲି ମୂଳିକା। କେତେ ଟଙ୍କାର ବେପାର ହେଇଗଲାଣି?
ଏଇଟା ତ 200।
200 ଟଙ୍କା ହେଇଯାଇଛି ନାଇଁ? ହବ, ହାଟ ତ ଷ୍ଟାର୍ଟ ହେଇଛି, ତେଣୁ ଆଉ ଟିକେ ପରେ ହବ ଆଉ, ନାଇଁ କି?
ନାଇଁ ନା, ପଳେଇ ସାରିଲେଣି ଆଉ।
ପଳେଇ ସାରିଲେଣି ହାଟରୁ ସମସ୍ତେ। କହୁଛନ୍ତି ଆଜି କହୁଛନ୍ତି ଭଲ ବେପାର ହବନି।
ନାଇଁ ନା, ଆଜିକାଲି ତ ମେଘୁଆ ପାଗ।
ମେଘୁଆ ପାଗରେ ଟିକେ କମ୍ ବେପାର ହବ ନାଇଁ? ଯାହା କଥା ହବ ଆଉ କ'ଣ, ଏଇଟା କ'ଣ ପଚି ଯାଉଛି କି ନାଇଁ କି? ତ ରହିବ ଆଉ କ'ଣ।
ରହିବ।
ହୁଁ।
ହାଟଟାକୁ ଟିକେ ଭାଇରାଲ କର ହେଲା।
କ'ଣ କହିଲେ?
ଦେଖନ୍ତୁ ନା, କିନ୍ତୁ ଅପରିଷ୍କାର ରହୁଛି।
ହଁ, ଅପରିଷ୍କାର ପୁରା କାଦୁଅ କୋଶରେ ରହୁଛନ୍ତି।
ଗାଁ କଲ୍ୟାଣ। ହଁ, ଗାଁ କଲ୍ୟାଣ ଲୋକ ଥାଇକିରି ବି ଗାଁ କଲ୍ୟାଣ ପଇସା ତ ଆସୁଛି ନା ନାଇଁ?
ହଁ। ହୁଁ।
ଏଇ ସଫା ସୁତୁରା କାହିଁକି ହଉନି? ବେକାରଟାରେ ଏଇଗୁଡ଼ା କ'ଣ ହଉଛି?
ଆଉ କାହାରି ଖାଲି ଟିକେ ଟିକେ ଖାଲି ଛାତ ଅଛି, କିନ୍ତୁ ସବୁଆଡ଼େ ସମସ୍ତେ ନିଜେ ନିଜେ ପାଲ ଯୋଗାଡ଼ କରି ରଖୁଛନ୍ତି ନାଇଁ କି?
ହଁ, ନିଜେ ପାଲ, ନିଜେ ପାଲ। ଆଉ ତାର ସଙ୍ଗେ ସଙ୍ଗେ ଦେଖନ୍ତୁ, ଏଇ ପ୍ରକାର ଅପରିଷ୍କାର ମାନେ କି ପ୍ରକାର ମାନେ କାରବାର ହଉଛି।
ହଁ। ହଁ, କାଦୁ ପୁରା ଅପରିଷ୍କାରରେ ବେପାର କରୁଛନ୍ତି ସମସ୍ତେ ଆସିକି।
ହଁ, ଏଠି ପୁଣି ମାସୁଲ ଫାସୁଲ ନେଉଛନ୍ତି ନା ନାଇଁ?
ହଁ।
ଆଁ, ସରକାର ନେଇକିରି ବି ଏତେ ଅବହେଳା ରହୁଛନ୍ତି।
ହଁ, କିଛି ହଉନି।
ଏଇଟା ନିହାତି ଭାଇରାଲ କରନ୍ତୁ, ବୁଝିଲେ କି ନାଇଁ?
ହଁ।
ମାଉସୀ, କ'ଣ କିଣିଲେଣି ହାଟରୁ? କ'ଣ କ'ଣ କିଣିଲେଣି?
କିଛି ତ କିଣି ନାହିଁ ଏଟା।
ଦେଖିଆ ଦେଖିଆ, କ'ଣ କ'ଣ ଦିଆ ରଖିଛନ୍ତି। ଦେଖାନ୍ତୁ ନା, ଦେଖାନ୍ତୁ ନା, କ'ଣ କ'ଣ ରଖିଛନ୍ତି। ଦେଖାନ୍ତୁ ଟିକେ, ଦେଖାନ୍ତୁ ଟିକେ, ଦେଖାନ୍ତୁ ଟିକେ। କ'ଣ କ'ଣ ରଖିଛନ୍ତି? ଏଇଟା କରଡ଼ି କିଣିଛନ୍ତି ନା ବିକିବେ?
ନାହିଁ।
ଆଉ ବିକିବେ? ଏଇଟା କ'ଣଟା ଦେଖାନ୍ତୁ ଟିକେ, ବାହାରକୁ ବାହାର କରନ୍ତୁ।
ଏଟା କଣ ବାହାରିବୁ?
ଏ ବାଉଁଶର ଏଇଟା କ'ଣଟା? ଏଇଟା ମାଉସୀ କ'ଣ କରିବେ? ଏଇଟା କରଡ଼ି?
କରଡ଼ି, କରଡ଼ି।
ଓ, ଏଇଟା କାଟିଲେ ଯାଇ କରଡ଼ି ହବ ନାଇଁ? ଆପଣ ବିକ୍ରି କରିବା ପାଇଁ ଆଣିଛନ୍ତି?
ହଇ, ବିକ୍ରି ପାଇଁ ଦେ ପଇସା ଦେ, ପଇସା ଦେ।
ହଁ। ଓହୋ, କିଣିବେ ଏଇଟା, ବିକିବେ ଆପଣ? ଓ, ନିଜେ କିଣିଛନ୍ତି ଏଇଟା କହୁଛନ୍ତି?
ନାହିଁ।
ଓହୋ, ବାଉଁଶ ନହେଲେ ନିଜେ ଭାଙ୍ଗିଛନ୍ତି। ଠିକ ଅଛି। ଆଉ ମାଉସୀ, କ'ଣ କିଣିଲେ ହାଟରୁ? କ'ଣ କିଣିଲେ? ଛତା କିଣିଲେ? କେତେ ଟଙ୍କା ପଡ଼ିଲା ଛତା?
130।
130। ଆଉ କ'ଣ କିଣିଲେ? ଛତା କିଣିଲେ, ଆଉ କ'ଣ କିଣିଲେ? ଆଉ କିଛି କିଣିନାହାନ୍ତି? ଆଉ ଝାଲମୁଢ଼ିର ଗୋଟେ ବହୁତ ବଡ଼ ଷ୍ଟଲ୍ ଅଛି। ଆଉ ଏମିତି ଅଛି, ଏଠି ବହୁତ ପ୍ରକାର ଜିନିଷ ମିଳିଯାଉଛି, ମାନେ ବିସ୍କିଟଠୁ ଧରିକି ଆପଣଙ୍କର ମିଠା ଧରିକି ଶଙ୍ଖନଳି, ସବୁ ପ୍ରକାର ଜିନିଷ ଆପଣଙ୍କର ମିଳିଯାଉଛି।
ସବୁ ପ୍ରକାର ଫାଷ୍ଟଫୁଡ଼ରୁ ଧରିକି ଟୋଟାଲ ମୁଢ଼ି ଚାଟ, ଚନା ଚାଟ ହେଉଛି ଆମର ବାର ମଜା।
ଆଜ୍ଞା। ହୁଁ।
ବାର ମଜା ସମସ୍ତଙ୍କର ଏଠି ଭଲ ପସନ୍ଦ କରନ୍ତି, ଭଲ ଟେଷ୍ଟରେ ମିଳେ।
ଆଜ୍ଞା, ମିନିମମ୍ କେତେ ଟଙ୍କାରୁ ମିଳିଯାଏ?
ଆଉ ଏଠୁ 10 ଟଙ୍କାରୁ 20 ଟଙ୍କା, 30 ଟଙ୍କା, 50 ଟଙ୍କା, ଏ ଯିଏ ଯେମିତି କଷ୍ଟମର ହିସାବରେ ନିଆ ଚାଲୁଛି।
ଆଜ୍ଞା। ଏ ହାଟରେ ବହୁତ ସାରା ଲୋକ ଆସିକି ଜିନିଷ କିଣୁଛନ୍ତି, ବହୁତ ବେପାର କରୁଛନ୍ତି, କିନ୍ତୁ ଆପଣଙ୍କ ମୁଣ୍ଡ ଉପରେ ଆଜ୍ଞା ଛାତ ନାହିଁ, ଆପଣ ପାଲ ଟାଣିକି ବେପାର କରୁଛନ୍ତି।
ହଁ, ସବୁବେଳେ ଆଜ୍ଞା। ମୁଣ୍ଡ ଉପରେ ଆମର କିଛି ଆଶ୍ରୟ ନୁହଁ, କିଛି ବ୍ୟବସ୍ଥା ହେଇପାରୁନି ଆଜ୍ଞା।
ବ୍ୟବସ୍ଥା କିଛି ହେଇପାରୁନି, ଦୁଃଖ ଲାଗେ ନା ନାଇଁ ଆପଣଙ୍କୁ?
ଆମେ ବର୍ଷା ପାଣି ହେଲେ ବହୁତ ଟିକେ କଷ୍ଟ ହୁଏ, ଜିନିଷ ଫିନିଷ ସବୁ ନଷ୍ଟ ହୁଏ।
ହଁ।
ଆଉ ଆମର କିଛି ଗୋଟେ କେହି ଷ୍ଟେପ୍ ନେବା ଭଳିଆ ନାହିଁ।
ହୁଁ।
ତେଣୁ ଆମେ ଆସିକିରି ହାଟ କରୁ, ସନ୍ଧ୍ୟାବେଳେ ଆମେ ହାଟ ଭାଙ୍ଗିକିରି ଷ୍ଟଲ୍ ପଳଉ, ଯିବା ଆସିବା କରୁ।
ହଁ।
ଏଇ ଟାଇପ୍ର ଆମେ ହାଟ ବଜାର କରୁଛୁ। ଆଉ କିନ୍ତୁ ଘର ଦ୍ୱାର କିଛି ଏଠି ବ୍ୟବସ୍ଥା ପାଣି ପବନ ହେଲେ କିଛି ସହାୟତା ହେବା ନାହିଁ।
ଆଜିକା କରିକି ଆମେ ଦେଖିବା। ହୁଁ। ହଁ, ବ୍ୟବସ୍ଥା ହେଲେ କିନ୍ତୁ ଭଲ ହୁଅନ୍ତା ନାଇଁ କି?
ହଁ, ବ୍ୟବସ୍ଥା ହେଲେ ଭଲ ହୁଅନ୍ତା। କିଛି ଆମର ସିଫ୍ଟ ସିଷ୍ଟମ୍ ନାହିଁ।
ହଁ, ଦେଖିଦଉଛି, ବାସ୍ନା ଆଜ୍ଞା ବହୁତ ଅଲଗା ପ୍ରକାର ଅଛି। ଏଠି ମୁଢ଼ି ଅଛି, ଏଇଟା ମିକ୍ସଚର।
ଏଟା ହେଉଛି ଆମର ସ୍ପେଶାଲ ମିକ୍ସଚର ରହୁଛି, ଏଟା ହେଉଛି ବିଟ ଲୁଣ ରହୁଛି, ଇଏ ହେଉଛି ଆମ ନିଜ ତିଆରି ହାର ରେଡ଼୍ ମର୍ଚା, ଇଏ ହେଉଛି ଆମର କାବାଲି ସୋଲା, ଇଏ ହେଉଛି ମଟର, ଇଏ ହେଉଛି ଆମର ଦେଶୀ ସୋଲା, ଇଏ ହେଉଛି ମୁଗ, ଇଏ ହେଉଛି କି ଆମର ଲେମ୍ବୁ, ଇଏ ଲେମ୍ବୁ ପ୍ରକାର ଏସବୁ ଜିନିଷ ପଡ଼ିକିରି ଇଆଡ଼େ ହେଉଛି ଚାଟ୍, ଏମିତି ସବୁ ସସ୍।
ହଁ। ହୁଁ। ଲଙ୍କାଗୁଣ୍ଡ। ହଁ। ହୁଁ। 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 ଆପଣ ଯେତିକି କଥା କହିଲେଣି, ପାଟିରୁ ଆକ୍ଚୁଆଲି ଲାଳ ଆସିଲାଣି, ଲିଟରାଲି ଲାଳ ଆସିଲାଣି। ବହୁତ ବଢ଼ିଆ ଟେଷ୍ଟ ଅଛି।
ଆମ ବହୁତ
ବାସ୍ନା ଯଦି ଏତିକି ଅଛି, ତାହେଲେ ଖାଇଲେ କେତେ ବଢ଼ିଆ ଲାଗିବ ସେଥିରୁ ସହଜ ଜାଣି ହେଉଛି।
ତାର ଯୋଉ ଯେମିତି ଖାଇବେ ଆଜ୍ଞା, ସେମିତି ଟେଷ୍ଟ ବି ପାଇପାରିବେ। ଯୋଉ ପ୍ରକାର ଟେଷ୍ଟ ବି ମୁଁ ବନେଇକି ଦେଇ ପାରିବି।
ଠିକ୍ ଅଛି। ହଁ।
ଆଚ୍ଛା,
ହଉ, ଠିକ୍ ଅଛି।
ହଉ।
ନର୍ମାଲି ଏ ହାଟରେ ବହୁତ ସାରା ସମସ୍ୟା ଅଛି। ଏଠି ପୁରା କାଦୁଅ ଆଉ ଅପରିଷ୍କାର ଭିତରେ ବେପାର କରୁଛନ୍ତି ବହୁତ ଲୋକ। ଆଉ ଦେଖନ୍ତୁ, ସବୁଆଡ଼େ ପାଲ ଛୁଆ ହେଇଛି, ବହୁତ କମ୍ ଜାଗାକୁ ଆଜବେଷ୍ଟ କଭର କରାହେଇଛି। ମାନେ ଏଠି ଦୋକାନୀ ଯିଏ ଆସୁଛି, ସମସ୍ତେ ନିଜ ନିଜ ଆରେଞ୍ଜମେଣ୍ଟରେ ହିଁ ପାଲ ଟାଙ୍ଗିକି ବେପାର କରୁଛନ୍ତି। ଆଉ ବାସ୍ ଏଠି ପାଲ ଦରକାର ଆଉ ପରିଷ୍କାର ପରିଚ୍ଛନ୍ନତା ନିହାତି ଦରକାର, କାରଣ ଏଠି ଯୁଆଡ଼େ ଦେଖିବେ କାଦୁଅ, ପଚପଚରେ ସେମାନେ ବେପାର କରୁଛନ୍ତି, ବହୁତ ଅପରିଷ୍କାରରେ ବେପାର କରୁଛନ୍ତି। ତ ନିହାତି ଭାବରେ ଏଇଗୁଡ଼ା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ଏଇ ହାଟଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ତର୍ମାକାନ୍ତ ପଞ୍ଚାୟତର ତର୍ମାକାନ୍ତ ଗାଁରେ ହିଁ ଆସୁଛି। ଆଉ ପୁରା ଜଙ୍ଗଲ ଭିତରେ ଅଛି, ମାନେ ଗୋଟେ ଆମ୍ବ ତୋଟା ଅଛି। ଆଉ ଆମ୍ବ ତୋଟାରେ ଏଇଟା ହେଉଛି ଗୋଟେ ୱିକଲି ହାଟଟା ହେଉଛି ଏଇଟା, କ'ଣ କି ପ୍ରତି ସପ୍ତାହର ଶନିବାର ହୁଏ। ଆଉ ଏଇଟା ଦିନ 10ଟାରୁ ପୁରା ଅପରାହ୍ନ 4ଟା ପର୍ଯ୍ୟନ୍ତ ପୁରା ହାଟ ଜମିକି ରହେ। ଆଉ ବାସ୍ ଏମିତି କିଛି ଅଛି, ବହୁତ ପ୍ରକାର କ'ଣ କହିଲେ ଜଙ୍ଗଲଜାତ ଜିନିଷ, ବାସ୍ ଘରକରଣା ଜିନିଷ ମିଳିଯାଏ। ଆଉ ଏଠି ସବୁଗୁଡ଼ା ଛୋଟ ଛୋଟ ଦୋକାନ ଏଠି ବସେ ଆଉ ବହୁତ ୟୁନିକ୍ ଜିନିଷ ମିଳିଯାଏ, ମାନେ ଯେଉଁଟାକି ନର୍ମାଲ ଅନ୍ୟ ହାଟରେ ଏଇ ଜିନିଷ ଦେଖିବାକୁ ମିଳେନି, ଏଠି ଯେଉଁ ଜିନିଷଟା ସ୍ପେଶାଲ ମିଳିଯାଏ। ଏଠି ତେଲ ଖୋଲାରେ ବି ବିକ୍ରି ହେଇଯାଉଛି ନା? କ'ଣ କ'ଣ ତେଲ ଆସୁଛି ଭାଇ?
ତୁଳ ତେଲ।
ସୋରିଷ ତେଲ ଆସୁଛି।
ସୋରିଷ ତେଲ ଆସେ, ଟଳ ତେଲ ଆସୁଛି।
ହଁ, ଗୁଡ଼ ତେଲ, ଓ ଟୁଲ ତେଲ, ତାପରେ
ତୁଳ। ଜଡ଼ା ତେଲ।
ହଁ ସୋରିଷ ତେଲ, ଜଡ଼ା ତେଲ,
ତୁଳ ତେଲ।
ଟୁଲ ତେଲ, ତାପରେ
ଲିମ୍ବ ତେଲ।
ଲିମ୍ବ ତେଲ ଆଉ କରଞ୍ଜ ତେଲ, ସବୁ ଗୁଡ଼ା ମିଳିଯାଉଛି ଆପଣଙ୍କର ନା?
ଆମ ତେଲ ନାହିଁ, ଆମ ତେଲ ନାହିଁ।
ଆପଣ କୋଉ କୋଉ ତେଲ ନେଲେ? ଆପଣ ସୋରିଷ ତେଲ ନେଲେ?
ହଁ, ସୋରିଷ ତେଲ ନେଲେ, ଆମ ତେଲ।
ଆପଣ ଗୋଟେ ଲିମ୍ବ ତେଲ ମିଳିଯାଉଛି, କରଞ୍ଜ ତେଲ, ଟୁଲ ତେଲ, ସୋରିଷ ତେଲ ଆଉ ରିଫାଇନ୍ ତେଲ ବି ମିଳିଯାଉଛି, ଜଡ଼ା ତେଲ। ଏସବୁ ତେଲ ସବୁ କୋଉଠୁ କଲେକ୍ସନ୍ କରନ୍ତି ଆପଣ? କେଉଁଝରରୁ କରନ୍ତି ନାଇଁ? କରଞ୍ଜିଆରୁ। ଓ, ଏଇଟା ହେଉଛି ଲିମ୍ବ ତେଲଟା ନାଇଁ? ଠିକ୍ ଅଛି। ବାସ୍ନାଟା ଦେଖି କେମିତି ଅଛି? ବାସ୍ନା ଅଛି, ପୁରା ଲିମ୍ବ ଭଳି ପୁରା ଅଛି। ଠିକ୍ ଅଛି। ଆଉ କେତେ ଝାଲମୁଢ଼ି ଭାଗ କେତେ ଅଛି?
ଆଜ୍ଞା, 10 ଟଙ୍କା, 20 ଟଙ୍କା।
10 ଟଙ୍କା, 20 ଟଙ୍କା। 5 ଟଙ୍କାରେ ମିଳିପାରିବ ନା ନାହିଁ?
5 ଟଙ୍କା ନାହିଁ।
5 ଟଙ୍କା ମିଳିପାରିବନି। ବାକି?
ବାକି ମାନେ ବାକି ତ ମିଳିବ ନାହିଁ ଆଜ୍ଞା।
ବାକି ମିଳିପାରିବନି?
ନାଇଁ ଆଜ୍ଞା।
ଠିକ୍ ଅଛି। ବେପାର ପୁରା ଜମେଇକି ହେଲାଣି?
ଆଜ୍ଞା।
ହେଇଯାଉଛି ବେପାର?
ହଁ, ହଉଛି ସେଭଳିଆ, 400 500 ହଉଛି ଆଉ।
ହଁ, 400 500 ହେଉଛି। ଯାଉ, ଖର୍ଚ୍ଚ ସଂସାର ତ ଚଳି ଯାଉଛି ଆଉ କ'ଣ।
ଆଜ୍ଞା।
ଠିକ୍ ଅଛି। ବାସ୍ନା କିନ୍ତୁ ବଢ଼ିଆ ଆସୁଛି ଝାଲମୁଢ଼ିର।
ଆଜ୍ଞା।
ବାସ୍ନା କିନ୍ତୁ ଭଲ ଆସୁଛି।
ଭଲ ହବ।
ହଉ, ଠିକ୍ ଅଛି। ବେପାର ପୁରା ହେଇକି ପୁରା ଆଜି ସବୁ ଫାଙ୍କା ହେଇଯାଉ।
କମ୍ ହେଇଛି ଆଜ୍ଞା।
ହଁ। ଓ, ହାଟ ଯୋଉ ଷ୍ଟାର୍ଟ ହେଇଛି ସେଥିପାଇଁ ଲୋକ ଆସିନାହାନ୍ତି ବେଶୀ ଆଉ ନା? ମଉସା କ'ଣ କହୁଛନ୍ତି? କ'ଣ ଖାଇଲେଣି? ହାଣ୍ଡିଆ ପିଇଲେଣି? ଆଉ ମାଉସୀଙ୍କର ହାଣ୍ଡିଆ ଭଲ ଟେଷ୍ଟ ଅଛି ନା? ଭଲ ଟେଷ୍ଟ ଅଛି।
ନାଇଁ, ପିଇବା ଲୋକ କୁହନ୍ତୁ ନା ବେଷ୍ଟ ଅଛି କି ନାଇଁ ବୋଲି।
ହଁ, କେମିତି ଅଛି ହାଣ୍ଡିଆ? ଟେଷ୍ଟ ଅଛି ନା ନାଇଁ? ନାଇଁ, ତାଙ୍କ ସାମ୍ନାରେ ଅଛନ୍ତି ବୋଲି ଡରି ଯାଉଛନ୍ତି କି?
ନାଇଁ, ଡରେ ନାଇଁ, ଡରୁନି। ଭଲ ହାଣ୍ଡିଆ।
ଭଲ ହାଣ୍ଡିଆ ଅଛି।
ହେଲେ ଦିଅ ବା 10 ଟଙ୍କା ଦିଅ।
ହଁ, 10 ଟଙ୍କା ଦଉଛି। ଆପଣ ହାଣ୍ଡିଆ କେତେ ବିକୁଛନ୍ତି ଆଉ ରସି କେତେ ବିକୁଛନ୍ତି?
ରସି ଗୋଟେ ଡେକ୍ଚି, ହାଣ୍ଡିଆ ଗୋଟେ ଆଉ।
ନାଇଁ, ମାନେ ରେଟ୍ କେତେ ଅଛି ହାଣ୍ଡିଆ?
ହାଣ୍ଡିଆ ବେଲା 10 ଟଙ୍କା, ରସି ବେଲା 20 ଟଙ୍କା।
20 ଟଙ୍କା ଅଛି ନାଇଁ? ଆଉ ଚାଖଣା?
ଚାଖଣା ତ ସେ ଚାନା ବାଲା।
ହଁ, ଚଣା ବାଲାଠୁ ଆଣିବେ।
ପାଖରେ ଖାଲି ହାଣ୍ଡିଆ ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ହାଟରୁ କ'ଣ ଜିନିଷପତ୍ର କିଣି ସାରିଲେଣି ନା ଖାଲି ଏମିତି ଗପୁଛନ୍ତି ବସିକି? ହଁ, ଚାଷବାସ କୋଉ ଜାଗା ଆଗେଇଲାଣି?
ଚାଷ କଣ ଆଉ, ଏଇ ତ ତଳି ପକା ଚାଲିଛି, ଆଉ କୋଉଠି ଆଉ ରୁଆ ରୁଇ ହେଇନି।
ରୁଆ ରୁଇ ହେଇନି। ଆଉ ହାଟରୁ କ'ଣ ଖାଇଲେଣି?
ଆଉ କିଟା ଖାଇବୁ?
ହଁ, ଠିକ୍ ଅଛି, ଠିକ୍ ଅଛି। ହଉ, ହାଟ ବୁଲନ୍ତୁ। ମାଉସୀଟି ବହୁତ ସାରା ଜିନିଷ ବିକି ଦେଉଛନ୍ତି ନାଇଁ? ସାବୁନ, ତେଲ ମସଲା ସବୁ ଜିନିଷ ବିକୁଛନ୍ତି, ଡାଲି, ସାବୁନ ସବୁ ବିକୁଛନ୍ତି ନାଇଁ? ଠିକ୍ ଅଛି। ଏ ଶୁଖୁଆ ବି ଆପଣ ବିକୁଛନ୍ତି? ଶୁଖୁଆ ଭାଗ କେତେ ଅଛି? 20 ଟଙ୍କା ଅଛି ନାଇଁ? ମଉସା, ଏଠି ହାଟ ଭିଡ଼ିଓ ହେଉଛି। ତରମାକାନ୍ଦ ହାଟରେ କ'ଣ କ'ଣ ଜିନିଷ ବିକ୍ରି ହେଉଛି କ'ଣ, ହଁ, ସେଥିପାଇଁ ଭିଡ଼ିଓ ହେଉଛି। ଏଇଟା ୟୁଟ୍ୟୁବରେ ପୋଷ୍ଟ ହେବ ଆଉ ସାରା ଦୁନିଆ ଦେଖିବ ଆପଣମାନଙ୍କୁ କି ତରମାକାନ୍ତ ହାଟରେ ଏମିତି ହେଉଛି ବୋଲି, ବୁଝିପାରିଲେ? ଆପଣ ୟୁଟ୍ୟୁବ ଦେଖନ୍ତି ନା? ମୋବାଇଲରେ ୟୁଟ୍ୟୁବ ଦେଖନ୍ତି? ହଁ, ଦେଖିବ। କ'ଣ କହିଲେ? ଗ୍ରାହକ ଆଇଲେ ମାନେ?
ଗଛ ମୂଳରେ ସେଲୁନ୍ ଚାଲିଛି। କେତେ ଚୁଟି କଟା କେତେ ଅଛି? 50 ଟଙ୍କା। ଆଉ ନିଶ ଦାଢ଼ି ଚୁଟି କାଟିଲେ 80 ଟଙ୍କା ନାଇଁ? ଆଚ୍ଛା, ବର୍ଷା ହେଲେ କେମିତି ପୁଣି କରନ୍ତି?
ବର୍ଷା ହେଲେ ଏଠି ତ କିଛି ପାଣି ନେଇ ପବନ ନାହିଁ ଆଉ।
ହଁ, ବର୍ଷା ହେଲେ ବନ୍ଦ କରିଦିଅନ୍ତି ବେପାର?
କଣ କରିବ ଆଉ, ଏଠି ତାର ଆଉ କିଛି ଛାଇବାର କିଛି ନାହିଁ।
ହଁ, ଯିଏ ଆପଣଙ୍କର ଅଛନ୍ତି ପ୍ରଶାସନ କୁହନ୍ତିନି କି ଆମର ଏଠି ହାଟ?
ଦେଉନାହାନ୍ତି, ଦେଉନାହାନ୍ତି।
ବହୁତ ଅସୁବିଧା ହେଉଥିବ ନାଇଁ କି ବର୍ଷା ଦିନରେ?
କିନ୍ତୁ ଦେଉନାହାନ୍ତି ଆଉ।
ହଁ, ଅଧା ବି ନିଶ କାଟିଥିବେ ଆପଣଙ୍କର, ଅଧା ନିଶ କଟାରେ ବି ବନ୍ଦ ହେଇଯିବ।
ବର୍ଷା ହେଲା ତ ଦୌଡ଼ି ପଳେଇମୁ ଆଉ
ହଁ।
କିନ୍ତୁ ଏଠି କିଛି ଦେଉନାହାନ୍ତି ମାନେ।
ତ ସମସ୍ତେ ନିଜ ନିଜ ବ୍ୟବସ୍ଥା କରିକି ଏଠି ପାଲ ଛାଇଁ ଦେଇକି ନିଜେ ବେପାର କରୁଛନ୍ତି ନାଇଁ? ନିଜ ନିଜର।
ପଇସା ଗୁଡାକ ହାଟର ପଇସା ଯାଉଛି ବୁଲି।
ହଁ।
ପାଣି ପବନ ହେଲେ ବି ଏଠି ଆମର ଆଉ କିଛି ନାହାନ୍ତି।
ଆର ପିସ୍ କେତେ? ଏଇ ଛୋଟ ପିସ୍ଟା କେତେ ଆଉ ବଡ଼ ବଡ଼ ଗୁଡ଼ା କେତେ?
ଛୋଟ 30।
ଆଉ ଛୋଟ ଗୁଡ଼ା 30 ଟଙ୍କା, ଆଉ ବଡ଼ ଗୁଡ଼ାକ 100। ତ ଆପଣ ଆଉ କିଛି ମାଲ, ଆଉ କିଛି ଆଉ ଜିନିଷ ଆଣିନାହାନ୍ତି, ଖାଲି ଏତିକି ଆଣିଛନ୍ତି ଯେ? ଆଉ ଲୋକ ନାହିଁ। ହଁ, ସିମ୍ପଲଟା। ଆପଣ କୁମ୍ଭାର? ଠିକ୍ ଅଛି, ଯାଉ ବ୍ୟବସାୟ ଯାଉ, କୂଳ ବ୍ୟବସାୟ ବଞ୍ଚେଇକି ରଖିଛନ୍ତି ଆଉ କ'ଣ। ମଉସା, ଏଇ ବୟସରେ ବି ଆପଣ ଯାଉ ସିଲେଇ କରିଦେଉଛନ୍ତି। ଆପଣ ଯୋଉ ଛୁଞ୍ଚିରେ ସୂତା ଗଳେଇ ପାରୁଛନ୍ତି?
ଗୋଳଉଛନ୍ତି।
ଦେଖାଯାଉଛି?
ଆଉ ନାଇଁ ଦେଖାଗଲା କେମିତି ଗୋଳ?
ହଁ, ନାଇଁ ଦେଖାଗଲା କେମିତି କରିବେ ଆପଣ? ଅବଶ୍ୟ ଆପଣଙ୍କର ଅଭ୍ୟାସ ଯେହେତୁ ଅଛି, ଗଳେଇ ଦେଉଛନ୍ତି ଆଉ। ଆଚ୍ଛା, କେତେ ବର୍ଷ ହେଲାଣି ଏଇ ସିଲେଇ କାମ କରୁଛନ୍ତି?
ଏ ବାହା ନାଇଁ ହେଇଥିଲି।
ଆଉ ବାହା ହେଇନଥିଲେ, ମାନେ ପାଖାପାଖି 20 ବର୍ଷରୁ ନାଇଁ? ଏବେ ଆପଣଙ୍କୁ କେତେ ବର୍ଷ? 60 70 ହବଣି ବୋଧେ?
ବେଶୀ।
80 ହବଣି?
80 90 ଆଡ଼େ।
ହଁ, ଠିକ୍ ଅଛି। ଏଇଥିରେ ଆପଣଙ୍କ ପରିବାର ପୋଷୁଛନ୍ତି ନାଇଁ କି?
ହଁ।
ଠିକ୍ ଅଛି, ବହୁତ ବଢ଼ିଆ। ଯାହା ହଉ ଦେଖିପାରୁଛନ୍ତି ଏବେ ବି। ମାଉସୀ ଏଠି ଚୁଡ଼ି ବିକୁଛନ୍ତି। ବଢ଼ିଆ ଅଛି ନାଇଁ? ଯାହା ହଉ। ମୁଁ ତେଲକୁରୁ ଆସିଛି। ବେପାର ହେଉଛି ନା ଠିକ୍ ଠାକ୍ ହେଉଛି? ଅବଶ୍ୟ ରିସେଣ୍ଟ ତ ରଜ ଯାଇଛି, ସମସ୍ତେ ରଜରେ କିଣିଛନ୍ତି, ସେଥିପାଇଁ ଟିକେ ମାନ୍ଦା ପଡ଼ିବ ଆଉ ନା? ରଜରେ କିନ୍ତୁ ବଢ଼ିଆ ବେପାର ହେଇଥିବ ନାଇଁ କି ମାଉସୀ? ନାଇଁ, ରଜରେ ଭଲ ହେଇଥିଲା ନାଇଁ? ତାର ଏବେ ସମସ୍ତେ ଚାଷବାସରେ ବ୍ୟସ୍ତ ଅଛନ୍ତି, ଆଉ କିଏ କିଣୁଛି ନାଇଁ? ଟିକେ ବେପାର କମ ଅଛି, ମାନ୍ଦା ଅଛି, କିନ୍ତୁ ଚାଲିବ ନାଇଁ? ଠିକ୍ ଅଛି। ହଁ, ସିଜିନ୍ ବେପାର, କିନ୍ତୁ ବର୍ଷ ସାରା ତ ସମସ୍ତେ ଚୁଡ଼ି ପିନ୍ଧୁଛନ୍ତି ମାନେ ସବୁଦିନ କିଣିବେ, ରଜ ବୋଲି ଏମିତି କିଛି ନାହିଁ ନାଇଁ? ଛତା ପିସ୍ କେତେ ଆସୁଛି? ଏଇ ବଡ଼ ଗୁଡ଼ାକ କେତେ ଅଛି? ବଡ଼ ଛତା ଗୁଡ଼ା କେତେ? 150 ଟଙ୍କା। ଆଉ ଏଇ ଯେଉଁ ଛୋଟ ଗୁଡ଼ାକ, ଛୋଟ ଛତା ଗୁଡ଼ାକ 120। ଆଉ ରେନକୋଟ୍ କେତେ? ହଁ, 400 ଅଛି, 500 ଅଛି। ହଁ, କିନ୍ତୁ ମିନିମମ୍ 400 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଛତାର ଡିମାଣ୍ଡଟା ଟିକେ ଅଧିକା ଏବେ, ଯେହେତୁ ବର୍ଷା ଦିନ ପୁରା ରହିବ ଏବେ ଆଉ ଡିମାଣ୍ଡଟା ଆଉ ନାଇଁ ତ। ବର୍ଷା ସିଜନରେ ଆପଣଙ୍କ ବେପାର ପୁରା ଜୋରଜାର ଚାଲିବ ନାଇଁ? ମାଉସୀ, ହାଟ ସରିଗଲାଣି, ଆପଣ କ'ଣ ଫାଙ୍କା ବ୍ୟାଗ୍ ଧରି ବୁଲୁଛନ୍ତି ଯେ? କ'ଣ କ'ଣ ଆଜି କିଣିବେ? ତଥାପି କ'ଣ କ'ଣ କିଣିବେ? ଆପଣ ତ ବ୍ୟାଗ୍ ଫାଙ୍କା ଧରିକି ବୁଲୁଛନ୍ତି, ହାଟ ସରିଗଲାଣି। କ'ଣ କହିଲେ? ସରିଯାଉ। ଠିକ୍ ଅଛି। ଏ ହାଟରେ ସବୁଠୁ ବଡ଼ ଦୋକାନ ହେଉଛି ଆପଣଙ୍କର ନାଇଁ ତ? ଟିକେ ବର୍ଷା ପାଗ ଯୋଗୁଁ ଟିକେ ବେପାର ଟିକେ କମ୍ ଅଛି ଆଉ ଲୋକ ଟିକେ କମ୍ ଆସୁଛନ୍ତି ଆଉ ନାଇଁ? ହଁ, ବେପାର ହେଇପାରୁନି ଆଉ।
ବାବୁ।
ଏଇ ଛତା କେତେ? ଏଇ ଛତା କେତେ ରେଟ୍ ଅଛି? 120। ଆଉ ଏଇଟା 150। ମାନେ ମିନିମମ୍ 120 ଟଙ୍କାରେ ଆପଣଙ୍କ ଛତା ମିଳିଯିବ ନାଇଁ?
120 ନାଇଁ, 100 ଅତି କମରେ 140 ଟଙ୍କା ଲାଗିବ।
ଆଉ 140 ଟଙ୍କା ଲାଗିବ। ଆଉ ଏ ରେନକୋଟ୍ କେତେ? 400ରୁ ଷ୍ଟାର୍ଟ ହେବ?
ହଁ, 350, 400 ଟଙ୍କା।
ହଁ, 350 400ରୁ ଷ୍ଟାର୍ଟ ହେଇଯିବ। ଆଉ ଯେହେତୁ ବର୍ଷା ଦିନ, ତେଣୁ ଏହାର ଡିମାଣ୍ଡଟା କିଛି ଅଲଗା, ଆଉ ବେପାର ବି ପୁରା ଜୋରଜାର ବି ଆପଣଙ୍କର ହେଇଯାଉଥିବ ନାଇଁ? ଦୋକାନୀ ତ କେବେ ବି କହିବନି କି ମୋର ବେପାର ଜୋରଜାର ହେଉଛି, କିନ୍ତୁ ବର୍ଷା ଦିନ ଯେହେତୁ ଛତାର ଡିମାଣ୍ଡଟା ଟିକେ ରହିବ ଆଉ। ଆଜ୍ଞା, ଆଜ୍ଞା। କ'ଣ କହିଲେ?
ଅଶ୍ୱଗନ୍ଧା।
ଅଶ୍ୱଗନ୍ଧା, ହଁ। ତାପରେ?
ତାପରେ ଜ୍ୟେଷ୍ଠୀ ମଧୁ।
ଜ୍ୟେଷ୍ଠୀ ମଧୁ, ହଁ।
ତାପରେ ହରିଡ଼ା।
ହରିଡ଼ା।
ବାହାଡ଼ା।
ବାହାଡ଼ା।
ରୁଦ୍ରାକ୍ଷ।
ରୁଦ୍ରାକ୍ଷ।
ଏଟା କାଜୁ।
କାଜୁ, ହଁ।
ତାପରେ ଇଏ ହେଲା ଚାରିଛାଦି।
କ'ଣ?
ଚାରିଛାଦି ପତ୍ର।
ଚାରିଛାଦି ପତ୍ର।
ଆଜ୍ଞା। ଇଏ ହେଲା ହାତିଆ କାଙ୍କଣ ମଞ୍ଜି।
ହାତିଆ କାଙ୍କଡ଼।
ହଁ। ଇଏ ହେଲା କଙ୍କଡ଼ା ସୁରୁଙ୍ଗି।
କଙ୍କଡ଼ା ସୁରଙ୍ଗୀ, ହଁ।
ହଁ। ଇଏ ହେଉଛି ଆମର ମୋଚଡ଼ା।
ମଚଡ଼ା।
ହଁ।
ଆଉ ଏଇଟା?
ଏଇଟା ହେଉଛି ଆମର ଇଏ ଜଟମାର୍ସି।
ଜଟାମାର୍ସି।
ଇଏ ହେଉଛି ଡାଳିମ୍ବ ଫୁଲ।
ଓ, ଡାଳିମ୍ବ ଫୁଲଟା।
ଆଜ୍ଞା।
ହଁ।
ଇଏ ହେଉଛି କୁଢ଼।
କୋଢ଼।
ଇଏ ହେଉଛି କୁଚୁଡ଼ା ମଞ୍ଜି।
ଆଉ କୋଚଡ଼ା ମଞ୍ଜିଟା।
ହଁ।
ହଁ, ଆଉ ଏଇଟା?
ଏଇଟା ଭାଲିଆ।
ଓ, ଭାଲିଆ ଫଳଟା।
ହଁ, ଭାଲିଆ।
ଆଉ ଏଇଟା କ'ଣଟା?
ହେଉଛି ସେ ରହଣି ଛାଲି ଆଉ।
ରହଣି ଛାଲି। ଆଉ ଏଇଟା?
ସେ ହେଲା ପାତାଳ ଗରୁଡ଼।
ପାତାଳ ଗରୁଡ଼।
ହଁ।
ମାନେ ଏଟାରେ ଯୋଉ ସାପ ଯୋଉ ପାଇଁ ତ ୟୁଜ୍ ହୁଏ ତ।
ହଁ।
ସବୁ ଚେରମୂଳିକା। ଆପଣ ଏଇ ସବୁ ଚେରମୂଳିକା କୋଉଠୁ ସବୁ କଲେକ୍ସନ କରନ୍ତି?
ଏଗୁଡ଼ା ଏଗାରଟାରୁ କିଛି ହୁଏ, କିଛି ବାହାରୁ ଅଣା ହୁଏ।
ବାହାରୁ ଅଣାଯାଏ।
ସ୍ୱାସ୍ଥ୍ୟ
ଆଉ ଏଇଗୁଡ଼ା କ'ଣ?
ଏଗୁଡ଼ା ସିନ୍ଦୁର ଗୁଡ଼ା।
ଓ, ସିନ୍ଦୁର ଗୁଡ଼ାକ।
ହଁ। ସେଗୁଡ଼ା ମଞ୍ଜି ଭେଣ୍ଡି ମଞ୍ଜି ଲବଙ୍ଗ, ଅଳେଇଚ, ଗୁଜୁରାତି ଏଗୁଡ଼ା ତ ଜାଣିଛନ୍ତି ଆଉ।
ଆଜ୍ଞା। ଆଜ୍ଞା।
ଜାଇଫଳ।
ପତ୍ର ଗୋଟା କେତେ ମଉସା? ପତ୍ର ଗୋଟା କେତେ? ଓହୋ, ପତ୍ର ଓଜନ ହେଇକି ଦିଆଯିବ ନାଇଁ? ହଁ, ଏମିତି ଗୋଟା ଦେଇଦେଲେ ଆପଣଙ୍କର ଲସ୍ ହବ। ହଁ। ମଉସା, ବୁଲି ବୁଲି ବେପାର ଆପଣ କରିଦଉଛନ୍ତି ନାଇଁ?
ହଁ, ବୁଲି ବୁଲି ବେପାର କରୁଥିଲା।
ଦେଖିବା।
ବସଗୁରୁ ବେପାର କରୁଥିଲା। ଆମେ ଜାରକା ଲୋକ ଅଛି, ଜାରକା ସାମାନ ଆଣାଇଛି,
ସର୍ଭେ କରୁଛନ୍ତି।
ହଁ।
ବେପାର କରୁଛି। ଏଇଟା ବେପାର ନାଇଁ ହଉଛନ୍।
ହଁ, ବେପାର କରୁଛନ୍ତି। ଶୀତ ଦିନ ତ, ଯୋଉ ଖରା ଦିନ ତ ସେଥିପାଇଁ, ମାନେ ବର୍ଷା ଦିନ।
ହଇ। ହଁ।
ବର୍ଷା ଦିନ ତ ବେପାର ସେଥିପାଇଁ ବଢିଆ ହଉଥିବ ଆପଣଙ୍କର, ଆଉ ନାଇଁ କି?
ନାଇଁ, ଏଇଟା ଫାଷ୍ଟ ଆଣାଇଛି ଆମେ।
ଓ, ଆପଣ ନିଜେ ତିଆରି କରିଛନ୍ତି ଛତା?
ନାଇଁ ନାଇଁ, ମଗାଇକିରି ଆଣାଇଛି।
ହଁ।
ମଗାଇକିରି ଆଣାଇଛି। ଆମେ ରାଞ୍ଚି କା ଲୋକ ଅଛି।
ହଁ।
ହଇ, ଆଉ ତୁମେ କୁଆଡ଼େ ଲୋକ ଅଛି?
ଆମେ ତେଲକୁଇ।
ତେଲକୁଇ, ହଁ, ଏଇଠି ପାଖ ଅଛି।
ଆପଣ ନିଜେ ତିଆରି କରିଛନ୍ତି ଏଇଟା?
ନାଇଁ।
ଅଲଗା ଆଡ଼ୁ ଆଣିଛନ୍ତି ଏଇଟା। ଏଇ ଯୋଉ ସିମେଣ୍ଟ ବସ୍ତା, ସେଥିରେ ତିଆରି ହେଇଯାଇଛି ନାଇଁ?
ହଇ, ଏଇଟା ଦେଖ, ଏଇଟା ସବୁ ଇଏ କର, ରେକର୍ଡିଂ କର।
ହଁ। କେତେ ଏଇ ଛତା କେତେ?
ଛତା ରେଟ୍ ଅଛି ଏଇଟା 330ରେ ଆଣା ହେଇଛି, 320 ଦେଲେ ବି ଦେବା କଥା।
ହଁ, 320 ହେଲେ ବି ଦେଇଦେବ ନାଇଁ?
ଦେବା। ହଇ, ଏ ତିନି।
କିନ୍ତୁ ନର୍ମାଲ ତ ଦୋକାନରେ 120 ଟଙ୍କା, 150 ଟଙ୍କାରେ ମିଳିଯାଉଛି ଛତା।
ହଇ, ଏମିତି ଏଇଟା ବ୍ୟାଣ୍ଡ ଦେଖ, ଆଉ ଏଇଟା ବ୍ୟାଣ୍ଡ ଦେଖ, ଇଏ କେତେ ବର୍ଷ, 5 ବର୍ଷ ଭାଙ୍ଗିବାର ନାହିଁ।
ତ ଆପଣ ହେଲା ବେଳକୁ ଟିକେ ବେଶୀ ରେଟ୍ ହେଇଯାଉଛି ନା। ହଁ।
5 ବର୍ଷର ଇଏ ବିଲକୁଲ ନାହିଁ।
ଆଉ ଭାଙ୍ଗିବନି କହୁଛନ୍ତି।
କିଛି ନାହିଁ।
କିନ୍ତୁ ଦୋକାନରେ ଯୋଉ 100 ଟଙ୍କା, 120 ଟଙ୍କାରେ ଯୋଉ ଛତା ମିଳିଯାଉଛି, ସେଗୁଡ଼ା ଭାଙ୍ଗିଯିବ।
ଆଉ 100 ଟଙ୍କାର ମାଗ ଇଏ ଦେଉଛନ୍, ବର୍ଷ ବି ନେଇ ଲାଗୁଛି ଆଉ ଭାଙ୍ଗି ଯାଉଛି। ଇଏ ଷ୍ଟିଲ୍ ବ୍ୟାଣ୍ଡ।
ଆଉ ଇଏ କିନ୍ତୁ ଭାଙ୍ଗିବନି।
ଏଇଟା ଭାଙ୍ଗିବ ନାହିଁ। ଏଇଟା ଦେଖ, ଏଇଟା ଇଏ କରେ।
ହୁଁ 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 ହଁ।
ଏଇଟା ଭାଙ୍ଗିବ ନାହିଁ। ହଇ, ଏଇଟା ବ୍ୟାଟ୍ ଅଛି, ପ୍ଲାଷ୍ଟିକ ବ୍ୟାଟ୍ ଅଛି।
ହୁଁ।
ଏଇଟା ଭାଙ୍ଗିବ ନାହିଁ।
ବେପାର ପୁରା ଜୋରଜାର ହେଇଯାଇଛି ମଉସା। ସବୁ ଜିନିଷ ସରିଗଲାଣି ଆପଣଙ୍କର ନାଇଁ? କେତେ ଆପଣଙ୍କର ପକୁଡ଼ି କେତେ ଭାଗ କେତେ?
ଯାହା ମାଗିପାରିବେ।
ଆଉ ଯାହା ମାଗେ ମିନିମମ୍ 10 ଟଙ୍କାରୁ ଆଉ ନା?
ହଁ, 10 ଟଙ୍କାରୁ 20।
ଆଉ ଆଳୁଚପଟା କେତେ?
10, 20।
ଆଉ ବୁଲଡର?
ସବୁ ଏକା।
ନାଇଁ, ପିସ୍ କେତେ ଅଛି? ମାନେ ଗୋଟିଏ 5 ଟଙ୍କା।
ପିସ୍।
ଆଉ ଗୋଟେ କଥା ଆଜ୍ଞା, ସାରେ, ଏଟା 22 ସାଲ ବନ୍ଦୋବସ୍ତ ଆଗରୁ ହାଟଟା।
ହଁ, ହୁଁ, କୁହନ୍ତୁ। ହଁ, ବହୁତ ପୁରୁଣା ହାଟ।
ବହୁତ ପୁରୁଣା ହାଟ, ବୁଝିଲେ କି ନାହିଁ? ଆମ କେନ୍ଦୁଝର ହାଟ ବି ୟାର ପରେ ହେଇଛି, ବୁଝିଲେ କି ନାହିଁ?
କିନ୍ତୁ ଏ ହାଟ ସେମିତି କିଛି ବ୍ୟବସ୍ଥା ନାହିଁ ଏଠି, ନା ପିଇବା ପାଣି ବ୍ୟବସ୍ଥା ଅଛି ନା ଦୋକାନ।
ନାହିଁ। କିଛି ତ ନାହିଁ ଆଜ୍ଞା, ଦେଖୁଛନ୍ତି ତ ଆଉ କ'ଣ କରିବ।
ମଉସା, ପାନ ପିସ୍ କେତେ ଅଛି? ଆଜ୍ଞା, 2.5 ଟଙ୍କା। 10 ଟଙ୍କାରେ ଚାରିଟା, 10 ଟଙ୍କାରେ ତିନିଟା, 2.5 ଟଙ୍କା ପା। କ'ଣ କହୁଛନ୍ତି? ସାଧା ପାନ କେତେ ଆଉ କଡ଼ା ପାନ ତିନି ମାନେ? ଆଉ 10 ଟଙ୍କାରେ ତିନିଟା ହେଉଛି ସାଧା ପାନ। ଓ କଡ଼ା ପାନ ତିନିଟା, ସାଧା ପାନ ହେଉଛି 10 ଟଙ୍କାରେ ଚାରିଟା। ଆପଣ ଏଇ ପାନ ବେପାର କେବେଠୁ କରୁଛନ୍ତି? ଆଉ 10 ବର୍ଷ ହେଲାଣି କରୁଛନ୍ତି। ଆପଣଙ୍କ ଦୋକାନ ବି ଅଛି ଆଉ ହାଟ ବି କରୁଛନ୍ତି? ଖାଲି ହାଟ ହିଁ କର। କୋଉ କୋଉ ହାଟ କରନ୍ତି? ତରମାକାନ୍ଦ ହାଟ କରନ୍ତି, ବାଂଶପାଳ ହାଟ କରନ୍ତି, କାଦକଳା ହାଟ କରନ୍ତି ଆଉ କୁଶକଳା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।